ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି ଆଉ ପୂର୍ବୀଙ୍କ ଆଗରେ ସେ ସ୍ତ୍ରୀ ଲୋକ ଛିଡ଼ା ହେଇଯିବେ। କହିଲେ, କ'ଣ କରୁଥିଲୁ ତୁ? ଏଠି ଖସି ଯିବାକୁ ବସିଥିଲୁ ମୋତେ ଠକିକି, ତୋର ଏତେ ସାହସ? ମୁକ୍ତିକି ଗୋଟେ ଶକ୍ତ ଚାପୁଡ଼ା ଦେବେ, ମୁକ୍ତି ତଳେ ପଡ଼ିଯିବେ ଆଉ କହିବେ, ଆରେ ଇଏ ତ ଆଠୁ ପଡ଼ିଗଲା, ଆଜି ତ ମୋର ଏଇଠି ଲଟେରୀ ଲାଗିବ, ଲଟେରୀ। ମୁକ୍ତି କହିବେ, ତୁମକୁ ମୁଁ ଛାଡ଼ିବିନି, ତମେ ଯେତେ ଯାହା କରୁଛ କର, ତମ ପ୍ଲାନ୍ରେ ମୁଁ କେବେ ବି ତୁମକୁ ସକ୍ସେସ୍ ହେବାକୁ ଦେବିନି। ତାପରେ କହିବ, ହସିନା କହିବ କି ଏଠିକି ଆସନ୍ତି ତ ଝିଅମାନେ ନିଜ ଇଚ୍ଛାରେ, ହେଲେ ଯାଆନ୍ତି ଏ ହସିନାଙ୍କ ଇଚ୍ଛାରେ। କ'ଣ କରୁଥିଲୁ ତୁ? ଆକୁ ବଞ୍ଚେଇବାକୁ ଆସିଥିଲୁ ନା? ଦେଖ ମୁଁ ଏବେ ତୋ ସହିତ କ'ଣ କରୁଛି। ଆରେ ଆକୁ ଏମିତି ଅନେଇଥିବ ନା ଆକୁ ବାହା ହେବ? ଯଦି ତୁମେ ବାହା ହେବାକୁ କହିବ, ତାହେଲେ ମୁଁ ଏଇଠି ହସିନା ମହଲରେ ହିଁ ବେଦି ଲଗେଇଦେବି ମୁଁ। ନେଇଯାଅ ଆଙ୍କୁ ଆଉ କନ୍ୟା ବେଶରେ ସଜେଇ ଆଣ। ତାପରେ ମୁକ୍ତି ପୂର୍ବୀଙ୍କୁ ନେଇଯିବେ ଆଉ ଗୋଟେ ରୁମ୍ରେ ଲକ୍ କରିଦେବେ। ମୁକ୍ତି କହିବେ, ଖୋଲ, ଡୋର୍ ଖୋଲ। ପୂର୍ବୀ କହିବେ, ନାଇଁ ମୁକ୍ତି, ଏମାନେ ଖୋଲିବେନି। ଆରେ ଯେତେବେଳେ ଆମ ନିଜ ଲୋକ ହିଁ ଆମକୁ ସାହାଯ୍ୟ କରନ୍ତିନି, ସେତେବେଳେ ଏମାନେ କାହିଁକି ଆମ କଥା ଶୁଣିବେ? ଏଇଟା ଏମିତି ଗୋଟେ ନର୍କ, ନାରୀମାନେ ଯେଉଁଠି 100 ଥର ମରନ୍ତି, ବାର ବାର ମରନ୍ତି, ହେଲେ ଜୀବନରୁ ମରିପାରନ୍ତିନି। ମୁକ୍ତି କହିବେ, ତମେ ହାର ମାନନି ପୂର୍ବୀ, ଆମକୁ ଜିତିବାକୁ ପଡ଼ିବ। ରୁହ, ମୁଁ କିଛି ବ୍ୟବସ୍ଥା କରୁଛି। ତମକୁ ତୁମ ଭାଇ ଖୋଜୁଥିଲେ। ପୂର୍ବୀ କହିବେ, ଭାଇ? ତମେ ମୋ ଭାଇଙ୍କ କତିକି ଭାଇ କତିକି ଯାଇଥିଲ? ସେ କେମିତି ଅଛି? ସେ ମୋତେ ଖୋଜୁଛି ନା? ମୁକ୍ତି କହିବେ, ହଁ, ତମ ଭାଇ ପୁରା ଭଲ ଅଛନ୍ତି ଆଉ ସେ ତୁମକୁ ବହୁତ ଖୋଜୁଛନ୍ତି, ଆଉ ମୁଁ ତାଙ୍କୁ କଥା ଦେଇଛି କି ମୁଁ ତୁମକୁ ତାଙ୍କ ପାଖକୁ ନେଇକି ହିଁ ଯିବି। ଆମକୁ ତାଙ୍କ କତିକି ଯିବାକୁ ପଡ଼ିବ ପୂର୍ବୀ। ମୁକ୍ତି କହିବେ, ରୁହ ପୂର୍ବୀ, ମୁଁ କିଛି କରୁଛି। ଫୋନ୍ ସେ କାହାକୁ ଲଗାଉଥିବେ, ଏଇ ଟାଇମ୍ରେ ଗୁଣ୍ଡା ଆସିବ, କହିବେ, ଏଇ ଫୋନ୍ କାହାକୁ ଲଗାଉଛୁ? ଫୋନ୍ ଦେ। ଫୋନ୍ ଛଡ଼େଇକି ନେଇଯିବେ। ମୁକ୍ତି କହିବେ, କହିଲି ବା ଫୋନ୍ଟା ଦିଅ ବୋଲି। ତାପରେ ମୁକ୍ତିଙ୍କୁ ଠେଲିଦେବେ, ମୁକ୍ତି ଖଟ ଉପରେ ପଡ଼ିଯିବେ ଆଉ ସେ ଗୁଣ୍ଡାକୁ କହିବେ, ମୁଁ ତୁମକୁ ଛାଡ଼ିବିନି, ତୁମକୁ ବର୍ବାଦ କରିଦେବି। ଗୁଣ୍ଡା କହିବେ, କ'ଣ ତୁ ବେଶୀ ଚାଲାକି କଥାବାର୍ତ୍ତା କରନା, ନହେଲେ ମୋଠୁ ଖରାପ ଏବେ କେହି ହେବେନି। ତାପରେ ପୂର୍ବୀ କହିବେ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ତାପରେ ଗୁଣ୍ଡା ସେଠୁ ପଳେଇବେ ଆଉ କହିବେ, ଏ ଲେହେଙ୍ଗାଟା ତୁ ପିନ୍ଧିଦେବୁ। ତାପରେ ପୂର୍ବୀ କହିବେ, ଦେଖ, ତମେ ତାଙ୍କ ସହିତ ଏମିତି ଯୁକ୍ତିତର୍କ କରନି। ପୂର୍ବୀ କହିବେ, ମୁକ୍ତି କହିବେ, ଆଉ କ'ଣ କରିବି? ତାଙ୍କ କଥାରେ ଛୋଟ ପିଲା ଭଳିଆ ଯାହା କହିବେ ମୁଁ ସେୟା କରିଦେବି। ଏପଟେ ଆଦି କହିବେ, ନା ନା, ତମେ ଯେମିତି ମୁକ୍ତିଙ୍କୁ ଭାବୁଛ ସେ ସେମିତି ଝିଅ ନୁହନ୍ତି, ସେ ତ ସବୁ ପରିସ୍ଥିତିରେ ଲଢ଼ିବା ଜାଣିଛନ୍ତି। ଆଉ ସେତେବେଳେ ରାଜୁ ଭାବିବେ କି ମୁକ୍ତି ଯାହା କରୁଛନ୍ତି, ମୋତେ କ'ଣ ତାଙ୍କ ସାଥ ଦେବା ଠିକ୍ ଥିଲା? ଯେତେବେଳେ ଆଦି ସାର୍ ଜାଣିବେ, ଆଦି ସାର୍ ମୋତେ ମାରିଦେବେ ପୁରା। କ'ଣ କରିବି ମୁଁ ଏବେ? ଏଇ ଟାଇମ୍ରେ ରାଗିଣୀ ଆସିବେ, କହିବେ, ଏଇ ଟାଇମ୍ରେ ରାଗିଣୀ ଆସିବେ। ଆଦି କହିବେ, ଏଠି କେଉଁଥିପାଇଁ ତୁମେ ଆସିଛ? ରାଗିଣୀ କହିବେ, ଜେଲ୍ର ଗୋଟେ ଦିନ ହାୱା ଖାଇଲ ଆଉ ଏତେ ଏତେ ଗରମ ଦେଖାଉଛ। ହଁ, ତୁମ ରାଗରେ ବି ତୁମର ଆଟିଟ୍ୟୁଡ଼୍ ଦେଖାହେଉଛି, ସେଇଥିପାଇଁ ତ ତୁମେ ସ୍ପେଶାଲ୍। ତୁମ ଉପରେ ଯେଉଁ କେସ୍ଟା ହେଇଛି ଏପର୍ଯ୍ୟନ୍ତ ଫଲ୍ସ ବୋଲି ପ୍ରୁଭ୍ ହେଇନି, ଏଇଟା ମନେ ରଖିଥିବ। ଆଉ ତା ଛଡ଼ା ପୂର୍ବୀ ମୋ ଭଉଣୀ। ଆଦିତ୍ୟ କହିବେ, ସତରେ ପୂର୍ବୀ ତୁମ ଭଉଣୀ? ତୁମ ସ୍ୱାର୍ଥ ପାଇଁ ନିଜ ଭଉଣୀକି ବି ୟୁଜ୍ କରିଦେଉଛ, ହାଉ ମିନ୍। ରାଗିଣୀ କହିବେ, ଆଦିତ୍ୟ ଦାସ। ଆଦିତ୍ୟ କହିବେ କି ଚୁପ୍ କର। ଏପଟେ ରାଗିଣୀକି ହସିନା ଫୋନ୍ କରିବେ, କହିବେ, ମ୍ୟାଡ଼ାମ୍, ଆପଣଙ୍କ ଭଉଣୀର ନଖରା କ'ଣ କମ୍ ଥିଲା? ସେ ତାକୁ ବଞ୍ଚେଇବା ପାଇଁ ଆଉ କାହାକୁ ପଠେଇଦେଲେ। କ'ଣ ତା ନାଁ କହୁଥିଲା? ମୁକ୍ତି। ରାଗିଣୀ କହିବେ, କ'ଣ ହେଲା? ମୁକ୍ତି ସେଠି ପହଞ୍ଚିଗଲାଣି? ତାକୁ ବି ସେଇଆ କର ତା ସହିତ। ଗୋଟେ ପୂର୍ବୀ କହିବେ, ମୁଁ ଜାଣିଛି ଏସବୁ କିଏ କରୁଛି, ସେ ରାଗିଣୀ। ସେ କେବେ ବି ମୋତେ ଭଉଣୀ ବୋଲି ଭାବିନି। ମୁଁ ଏ ସହର ଛାଡ଼ିକି ଯିବାକୁ ଚାହୁଁଥିଲି, ହେଲେ ସେ ମୋତେ ଗୋଟେ ସର୍ତ୍ତ ରଖିଥିଲା କି ଆଦିତ୍ୟ ଦାସଙ୍କ ରେପୁଟେସନ୍କୁ ମୁଁ ଖରାପ କରେ। ମୁଁ ସେଇଟା କରିପାରିଲିନି ବୋଲି ସେ ଏବେ ମୋ ସାଙ୍ଗରେ ବଦଲା ନେଉଛି। ମୁକ୍ତି କହିବେ, ତୁମେ ବ୍ୟସ୍ତ ହୁଅନି, ଆଜି ସମସ୍ତଙ୍କ ଆଗରେ ତା ସତ ଜଣାପଡ଼ିବ ସେ ରାଗିଣୀର।